ମୋର ଭିଡ଼ିଓଟି ମାନେ ସ୍କିପ୍ ଯାଇଥିଲା ଆଉ ମୁଁ ଭିଡ଼ିଓଟି ମୋର କରିପାରିଥିଲି ଆଗକୁ। ତ ତେଣୁକରି ଆମେ ବାହାରି ପଡ଼ିଛୁ ଏବେ ଘରକୁ ଯିବା ପାଇଁ। ଆଉ ଛାଡ଼ିକି ଯିବା ପାଇଁ ମନ କହୁନି। ପୁଣି କେତେବେଳେ ଜଗାର ଡୋରି ଲାଗିଲେ ନିହାତି ମୁଁ ଆସିବି। ଆଉ ଦେଖିନିଅନ୍ତୁ, ଆମେ ମୁଁ, ଇଏ ଭଉଣୀ ଜଇଁ, ଭଉଣୀ, ଇଏ ଗାଁର ଜଣେ ଲୋକ, ଏଠି ପୁଅ, ଏଠି ବି ପୁଅ। ଆଉ ସେଇ ରାଧା ବଲ୍ଲଭ ମଠ, ତ ମନ୍ଦିର ସାମ୍ନାରେ ଆମେ ଏଇ ମଠଟି ଆମେ ପାଇଯାଇଥିଲୁ। ମୋ ସହିତ ନିହାତି ଆପଣ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ନିଅନ୍ତୁ କେତେ ଭିଡ଼। ବାରିକେଡ଼ରେ କେତେ ଭିଡ଼, ଲୋକ ଛିଡ଼ା ହେଇଛନ୍ତି, ତ ଦେଖାଯାଉନାହିଁ। ବ୍ୟାରିକେଡ଼ରେ ବହୁତ ଲମ୍ବା ଲାଇନ୍, ମାନେ 7-8 ଲାଇନ୍ ବୋଧେ ହେଇଯାଇଛି, ଜାଣିନି, ମାନେ ଭଲସେ ଦେଖାଯାଉନି। ତ ବହୁତ ଲମ୍ବା ଲାଇନ୍ ହେଇଯାଇଛି। ଜଗନ୍ନାଥ, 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 ଜଗନ୍ନାଥ। ଆସିଯାଇଛନ୍ତି ଆମ ବାବୁ, ଆସିଯାଇଛନ୍ତି, ଛିଡ଼ା ହେଇଛନ୍ତି। ଇଏ ଆମ ଗାଁ ପିଲା। ତାପରେ ନେକ୍ସଟ ଭିଡ଼ିଓଟି ମୁଁ ଟ୍ରେନରେ ବସିଲେ। କୁହନ୍ତୁ ସାର୍, ପୁରୀ ଆସିକି ଆପଣଙ୍କୁ କେତେ ଖୁସି ଲାଗିଲା?
ବହୁତ ଆନନ୍ଦ, ବହୁତ ଖୁସି ଲାଗିଲା, ଭଲ ଲାଗିଲା। 3 ଦିନ ଆମେ ରହିଲୁ, ଆଜି ରିଟର୍ଣ୍ଣ କରିବୁ ଘରକୁ। ଆଉ ବାଲେଶ୍ୱର ଘରକୁ ରିଟର୍ଣ୍ଣ କରିବୁ।
ବାଲେଶ୍ୱର।
ଆଉ କ'ଣ କହିବି? ଆଉ ଭଲ ଜଗନ୍ନାଥ ଦର୍ଶନ କଲୁ।
ତମେ କିଛି କୁହ।
କ'ଣ କହିବି? କୋଉ କଥା କହିଲ ଟିକେ ମୋତେ?
ଆଁ?
କୋଉ କଥା କହିବି?
ପୁରୀ ଆସିକି ତମକୁ କେତେ ଖୁସି ଲାଗିଲା? କେତେ କେତେ ଦୁଃଖ ଲାଗିଲା?
ମତେ ବହୁତ ଖୁସି ଲାଗୁଛି, ନା, ମୋତେ ଦୁଃଖ ଲାଗିନାହିଁ, ମୋତେ ଖୁସି ଲାଗିଛି। ବହୁତ ବି ଏନ୍ଜୟ କରୁଛି, ଯେହେତୁ ଖାସ କରି ତୁମମାନଙ୍କ ସହିତ ଆସିଲି।
ଅତି କଷ୍ଟ, ଅତି ଚାଲିବାର।
ଅତି ଚାଲିବାର ଫାଇଦା।
ଭିଡ଼ିଓ କରୁଛ କି?
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ତ ନେକ୍ସଟ ଭିଡ଼ିଓ ମୁଁ ଟ୍ରେନରେ ବସିଲେ କେତେବେଳେ, ଆମେ ଟ୍ରେନ୍ ଅଛି କେତେବେଳକୁ?
12:30।
12:30, 1ରେ ଟ୍ରେନ୍ ଅଛି। ଆଉ ତ ସେତେବେଳେ 6 ଘଣ୍ଟା ଲାଗିବ ପୁରୀରୁ ବାଲେଶ୍ୱର। 6 ଘଣ୍ଟା, 6 ଘଣ୍ଟା ଲାଗୁଛି ନା? ଆଉ ତ ପୁରୀରୁ ବାଲେଶ୍ୱର 6 ଘଣ୍ଟା ଟାଇମ୍ ଲାଗିବ। ଆଉ ଦେଖିବା, ଆଉ କେବେ ଆସିବ ନା ନାହିଁ କୁହ।
ଆଉ ଜଗନ୍ନାଥଙ୍କ ଡୋରି ଲାଗିଲେ ନିଶ୍ଚିତ ଆସିବୁ।
ବାବୁ ଆମର ଆସିଲେଣି, ଏଇଟା 5 ଥର ହେଇଗଲାଣି।
ଚାରିଥର ହବ, ଚାରିଥର ପାଖାପାଖି।
ମୋର ଏଇଟା ମୋର ଏଇଟା ଫାର୍ଷ୍ଟ ଟାଇମ୍ ନା ତମର ଏଇଟା 5 ଥର?
ତିନିଥର କି ଚାରିଥର।
ଚାରି ନହେଲେ ପାଞ୍ଚ ହବ। ଆଉ ମୋର ଏଇଟା ଫାର୍ଷ୍ଟ ଟାଇମ୍।
ଆଉ ଗୁନୁ, ଗୁନୁ, ଗୁନୁ।
ଗୁନୁ, ଗୁନୁ, ଭଲ ଲାଗିଲା ନା ପୁରୀ ଆସିକି? ହଁ, ଆଉ କିସ କିସ ଖାଇଲୁ କହ?
ଭୋଗ ଆଉ ପ୍ରସାଦ ଆଉ
ମନେ ପଡ଼ୁନି? ଆଉ ଭୋଗ ଖାଇଛୁ, ପ୍ରସାଦ ଖାଇଛୁ, ଦହିବରା ଖାଇଛୁ, ବରା ଖାଇଛୁ। ଆଉ ହୋଟେଲର ଆମର ତ ଏଠି ସବୁ ମାନେ ପୁରୀରେ ଯେହେତୁ ଆମେ ଯେହେତୁ ମାନେ ବାଲେଶ୍ୱର ଆମର ଉଷୁନା ଭାତ ଖାଇକି ମାନେ ଉଷୁନା ଭାତଟା ଆମକୁ ଭଲ ଲାଗେ। ତ ଏଠି ଆସିକି ସବୁ ହୋଟେଲରେ ବି ଉଷୁନା ଭାତ ମିଳୁଛୁ, ପ୍ରସାଦ ବି ଉଷୁନା, ନାଇଁ ସରି, ଅରୁଆ ଭାତ ମିଳୁଛି। ଆଉ ଯାହା ହଉ, ଯାହା ବି ହେଇଛି କିଛି ଭଲ ବି ଆମେ ଖାଇଛୁ। ଆଉ ମାନେ ହୋଟେଲରେ ଖାଇଲା ବେଳକୁ ତ ସେଇ ଅରୁଆ, ଉଷୁନା ଭାତ ଖୋଜିଲାକୁ ବି ମିଳୁନି। ହଉ, ଦେଖାଯାଉ ପୁଣି ଆଉ କେବେ ଆସୁଛେ।
ଏଇ କୋଉଠି ଚାଲିଲା ଯିବେ? ଘରକୁ ଯିବାନି କି?
ବାନ୍ଧିକି।